ପଞ୍ଚବଟୀ ବଣରେ ଲକ୍ଷ୍ମଣଙ୍କ ଦ୍ୱାରା ସୂର୍ପଣଖାର ନାସାକର୍ଣ୍ଣ ଛେଦନ ହେଲା ପ୍ରଭୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ। ସୂର୍ପଣଖା ଯାଇ ରାବଣ ନିକଟରେ ଗୁହାରି କଲା। ରାବଣ ହେଉଛି ସୂର୍ପଣଖାର ଭାଇ, ତେଣୁ ଭଉଣୀର ଅପମାନର ପ୍ରତିଶୋଧ ନେବା ପାଇଁ ଚିନ୍ତା କଲା ରାବଣ। ପ୍ରତିଶୋଧ ପରାୟଣ ହେଲା ରାମଙ୍କ ପ୍ରତି। କହିଲା, ମୋ ଭଉଣୀକୁ ତୁ ଏମିତି ବିକୃତ ବିକଳାଙ୍ଗ କରିଛୁ ତ ଠିକ୍ ଅଛି, ୟାର ପ୍ରତି ଜବାବ ମୁଁ ଦେବି। ପ୍ରତିହିଂସା ପରାୟଣ ହୋଇ ରାବଣ ଯାଇ ପହଞ୍ଚିଗଲା ମାରିଚ ନିକଟରେ। ମାରିଚ ଦେଖିଲା ଲଙ୍କପତି ରାବଣ ଆସିଛି। କ'ଣ ରାବଣ କହିଲା? ଏ ମାରିଚ, ତୋ ମା କିଏ? ନା, ମୋ ମା ତାଡ଼କା। ଆଉ ତୋ ଭାଇ କିଏ? ମୋ ଭାଇ ହେଉଛି ସୁବାହୁ। ଆରେ, ଏମାନଙ୍କୁ ମାରିଛି କିଏ? ନା, ରାମଚନ୍ଦ୍ର। ଶୁଣ, ମୋ ଭଉଣୀକୁ ବିକୃତ କରିଛି, ବିକଳାଙ୍ଗ କରିଛି ରାମଚନ୍ଦ୍ର। ଆମ ଉଭୟଙ୍କର ଶତ୍ରୁ ହେଉଛନ୍ତି ରାମ, ତେଣୁ ଆମେ ତାର ପ୍ରତିଶୋଧ ନେବା। ନା, କ'ଣ କହୁଛ? ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ନା, ମୋତେ ଟିକେ ସାହାଯ୍ୟ କରିବ। ଆଉ କ'ଣ? ନା, କି ସାହାଯ୍ୟ? ଶୁଣ, ରାବଣ କହୁଛି ମାରିଚକୁ, କବି ସମ୍ରାଟ ଭଞ୍ଜଙ୍କର ବୈଦେଶ ବିଳାସର ସୁନ୍ଦର ପଦଟିଏ। ବଧିତ ଜନନୀ ଛେଦି ମୋ ଭଗିନୀ ନାସିକା ଶ୍ରବଣରେ ଭଲା,
ନାସିକା ଶ୍ରବଣ,
ବଳ ଭ୍ରାତା ହତ ବେନି ଏକମତ ପାଞ୍ଚିବା
ମାରଣରେ, ପାଞ୍ଚିବା ମାରଣ।
ବଧିତ ଜନନୀ, ତୋ ମାକୁ ମାଇଲା ବାଲା ଯିଏ, ଛେଦି ମୋ ଭଗିନୀ, ମୋ ଭଉଣୀର ନାକ କାନକୁ ଛେଦନ କଲା ବାଲା ଯିଏ, ସିଏ ହେଉଛି ଜଣେ ରାମ, ଆମ ଉଭୟଙ୍କର ଶତ୍ରୁ। ଆମେ କେମିତି ତାକୁ ମାରିବା ସେଇ ଚିନ୍ତା କରିବା, ଉପାୟ କରିବା। ନା, କହୁନାହାନ୍ତି କ'ଣ କରିବା? ନା, ତମେ ମାୟାରେ ଧୁରନ୍ଧର, ଗୋଟେ ସୁନାର ହରିଣ ରୂପ ଧରିକି ଯିବ। ମୁଁ ପଞ୍ଚବଟୀ ବଣକୁ ଯିବି, ତମେ କୁଡ଼ିଆ ଆଗରେ ସୁନା ହରିଣ ହେଇକି ନାଚିବ। ସୀତା ତୁମକୁ ଲୋଭ କରିବେ, ରାମଙ୍କୁ ପଠେଇବେ ଧରିବା ପାଇଁ। ତମେ ରାମଙ୍କୁ ବହୁ ଦୂରକୁ ନେଇଗଲା ପରେ ମୁଁ ସୀତାଙ୍କୁ ଅପହରଣ କରି ଆଣିବି, ଆମର ପ୍ରତିଶୋଧ ନେଇଯିବା। ମାରିଚ ହାତ ଯୋଡ଼ିଲା, କହିଲା, ହେ ଲଙ୍କପତି, ସେଦିନ ଯେତେବେଳେ ମୋ ମାକୁ ମାରିଦେଲେ ରାମଚନ୍ଦ୍ର, ଆମେ ଦି ଭାଇ ସୁବାହୁ ମାରିଚ ଯାଇଥିଲୁ ରାମଚନ୍ଦ୍ରଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ। ଜାଣିଛନ୍ତି ସେଦିନ ଆମର ପରିଣତି କ'ଣ ହେଲା? ମୋ ଭାଇ ସୁବାହୁ ତ ମଲା, ଆଉ ମୋତେ ବୁଲେଇ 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 ପ୍ରଭୁ ରାମଚନ୍ଦ୍ର ଫିଙ୍ଗି ଦେଇଥିଲେ ଦୂର ସମୁଦ୍ର ଗର୍ଭକୁ। ମୁଁ କୌଣସି ପ୍ରକାର ପ୍ରାଣ ବଞ୍ଚେଇକି ଆସିଛି। ପ୍ରଭୁ ରାମଚନ୍ଦ୍ର ସାଧାରଣ ମଣିଷ ନୁହନ୍ତି। ମୁଁ ଆପଣଙ୍କର ଏ ପ୍ରସ୍ତାବରେ ରାଜି ନୁହଁ, ମୁଁ ଆଉ ମରଣକୁ ବରଣ କରିବା ପାଇଁ ଯିବି ନାହିଁ। ରାବଣ ଏମିତି ଅନେଇଲା, କହିଲା, ଅ ମାରିଚ, ମୋ କଥା ମାନିବନି ତ? ନା ନା। ବାହାର କଲା ଚନ୍ଦ୍ରହାସ ଖଡ଼ଗ, ଦେଖୁଛୁ ଏ ଶାଣିତ ତରବାରୀକୁ, ଗୋଟାଏ ଚୋଟରେ ତ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି। ମରିବା ପାଇଁ ତୋର ଏତେ ଭୟ ଯଦି, ତାହେଲେ ମୋ ଖଣ୍ଡା ଚୋଟରେ ମରିବୁ। ଆଉ ଶୁଣ, ଯଦି ତୋ କଥା ସତ ହେଇଥାଏ, ରାମ ଯଦି ବ୍ରହ୍ମ ହେଇଥାନ୍ତି, ତୋ ରାମ ବ୍ରହ୍ମଙ୍କ ହାତରେ ମରିକି ସ୍ୱର୍ଗ ପ୍ରାପ୍ତ ହଉନୁ? କାହିଁକି ମନା କରୁଛୁ? ମାରିଚ ଚିନ୍ତା କଲା, ଠିକ୍ କଥା, ଇଏ ତ ଦୁଷ୍ଟ ରାବଣ ନିଶ୍ଚିତ ଭାବରେ ମୋତେ ହତ୍ୟା କରିବ, ଉଭୟ ଦିଗରେ ମୋର ମୃତ୍ୟୁ। କାହିଁକି ଏ ରାକ୍ଷସଟା ହାତରେ ମରିବି ବା? ବ୍ରହ୍ମଙ୍କ ହାତରେ ମରି ସ୍ୱର୍ଗ ପ୍ରାପ୍ତି କାହିଁକି ନ ହେବି? ବରଂ ସୀତାପତି ଶରଣ ଶ୍ରେୟସ୍କର। ମାରିଚ ହାତ ଯୋଡ଼ିଦେଲା, କହିଲା, ହଁ ଲଙ୍କପତି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଆସିଲେ ମାରିଚ ଏବଂ ରାବଣ ପଞ୍ଚବଟୀ ବଣରେ ସୁନା ହରିଣ ରୂପକୁ ଧାରଣ କରି ମାୟା ମୃଗ ହେଇ ନାଚିଲା ମାରିଚ। ଯାହା ସଂସାରରେ ବିରଳ ବା ଅବାସ୍ତବ ବା ଅସମ୍ଭବ। ହଁ, ମା ଜନକ ନନ୍ଦିନୀ ସୀତା ଠାକୁରାଣୀ ନାରୀ ପ୍ରବୃତ୍ତି ନା, ଗୋଟେ ସୁନ୍ଦର ବସ୍ତୁକୁ ଦେଖିଲେ ପାଇବା ପାଇଁ ମନରେ ଭାରି ଲାଳସା କରନ୍ତି ନାରୀମାନେ।